ଶିକ୍ଷକଙ୍କ ଅମାନବୀୟ କାଣ୍ଡ, ଛାତ୍ରଙ୍କୁ ଚପଲରେ ପିଟିଲେ ଶିକ୍ଷକ। ମୁରିବାହାଲ ବ୍ଲକ ବାଲିଖମାର ୟୁପି ସ୍କୁଲର ଘଟଣା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଥାଳି ଧୋଇବା ବେଳେ ଛାତ୍ରଙ୍କ ହାତରୁ ଥାଳି ପଡ଼ିଯିବାରୁ ଉତ୍ତ୍ୟକ୍ତ ହୋଇ ପିଟିଲେ ଶିକ୍ଷକ। ମାଡ଼ ମାରିଥିବା ଶିକ୍ଷକଙ୍କ ବିରୁଦ୍ଧରେ ମୁରିବାହାଲ ଥାନାରେ ଅଭିଯୋଗ ଆଣିଲେ ସମ୍ପୃକ୍ତ ଛାତ୍ରଙ୍କ ମା। ମାଡ଼ ମାରିଥିବା ଶିକ୍ଷକ ବିବେକ ମୁଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ। ଘଟଣାକୁ ନେଇ ମୁରିବାହାଲ ପୋଲିସର ତଦନ୍ତ ଆରମ୍ଭ।
ଛୁଆକେ ଚପଲରେ ପିଟଲା କି।
କାର ଛୁଆକେ?
ମୋର୍ ଛୁଆ।
କେନେ ପିଟଲେ? କାଣା, କିଏ ପିଟଲେ?
ମାଷ୍ଟର ତ ପିଟିଛନ୍।
କେନ୍ ଜାଗାରେ ପିଟଲେ?
ଜଙ୍ଘେ ବୋଲୁଛି।
ନାଇଁ, କେନ୍ ଜାଗାରେ?
ସ୍କୁଲରେ।
ସ୍କୁଲରେ?
ହୁଁ।
କାଏଁଥିର୍ ଲାଗି ପିଟଲେ? ସେ ଛୁଆଟା ଆସିକରି ତମକୁ କାଣା କହୁଛେ?
ମତେ ତ ଥାଲି ପକେଇଦେନି, ଲେପି ଯାଇଥିଲା, ସଲକଉଥିନି ଆରୁ ପିଟି ଦେଇଛନ୍ ବୋଲୁଛି।
ହୁଁ।
ଭାତ ଖାଇସାରନି ଆରୁ ଥାଲି ଦୁହାନି ଲେପି ଗଲା ଯେ ସଲକଥୁନି ଯେ।
କାଁଥି ପିଟଲେ?
ଚପଲ ଥି।
କେନେ ପିଟଲେ?
ଜଙ୍ଘେ।
କେତେ ଥର ପିଟଲେ କାଣା?
ତିନି ଚାରି ଥର।
ତିନି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।